କହିଲେ, ହେ ମଣିମା, ଇଏ କ'ଣ ଚଢ଼େଇଟି ଜାଣେ ନାହିଁ? ଇଏ ଚଢ଼େଇଟି କ'ଣ ଜାଣେ ନାହିଁ, ଇଏ ଗଛରେ ବସା କଲେ ଏ ବତାସ ପବନ ହେଲେ ନିଶ୍ଚିତ ଗଛଟି ଭାଙ୍ଗିଯିବ? ଏ ଚଢ଼େଇ କ'ଣ ଜାଣି ନାହିଁ? ଚଢ଼େଇ ଜାଣିଛି ପବନ ହେଲେ ମୋ ବସାଟି ଭାଙ୍ଗିଯିବ। ତଥାପି ସେ ବସାରେ ବସା ବାନ୍ଧି ସେ ଅଣ୍ଡା ଦିଏ, ବସା ବାନ୍ଧି ସେ ଅଣ୍ଡା ଦିଏ। ସେ ଜାଣିଛି ପବନ ହେଲେ ବସା ଭାଙ୍ଗିଯିବ, ତଥାପି କାହିଁକି ବସା ବାନ୍ଧି ଜାଣୁଛନ୍ତି? ତାର ଆଶା ଆଉ ଭରସା ଥାଏ, ମୋ ପିଲାଟିକି ମୁଁ ସୁରକ୍ଷିତ ଜାଗାରେ ନେଇକି ପହଞ୍ଚେଇବି, ମୋ ପିଲାଟିକି ମୁଁ ଜନ୍ମ ଦେଇପାରିବି। ଏ ଆଶା ଭରସା ନେଇକି ସେ ବସାଟି ବାନ୍ଧିଥାଏ। ଯଦି ସେ ବସାଟି ପବନରେ ଭାଙ୍ଗିଯାଏ କ'ଣ ହବ? ଚଢ଼େଇ ମନରେ କେତେ ଦୁଃଖ। ସେତେବେଳେ ମହାପ୍ରଭୁ ଡାକେ, ମହାପ୍ରଭୁ, ମୁଁ ଏତେ ଆଶା ଭରସା ନେଇ ଖଣ୍ଡିଏ ଖଣ୍ଡିଏ କାଠି ଆଣି ମୁଁ ବସାଟିଏ ବାନ୍ଧିଥିଲି, ଆଜି କ'ଣ କଲ? ଆଜି କ'ଣଟେ କଲ? ନା, ମହାପ୍ରଭୁ ତାକୁ ଉତ୍ତର ଦେଇଥିଲେ ଦିନେ, ଆରେ ଯୋଉ ଜାଗାରେ ବସା ବାନ୍ଧିବା ଦରକାର ସେ ଜାଗାରେ ଯଦି ବସା ବାନ୍ଧିଥାନ୍ତୁ, କେବେ କ'ଣ ତ ବସା ଭାଙ୍ଗିଥାନ୍ତା? ତେଣୁକରି ସେଇଥିପାଇଁ ବା ମୁଁ ସବୁ କଥାରେ କହିଛି ସ୍ଥାନ କାଳ ପାତ୍ର। ଯୋଉ ଜାଗାରେ ଯୋଉ କର୍ମ କରିବା ଦରକାର ସେ କର୍ମ କଲେ କାହିଁକି ଆମେ ବିଫଳତା ଲାଭ କରିବା? ଚଢ଼େଇଟି ବୁଝିଗଲା, ହଁ ମହାପ୍ରଭୁ, ଆପଣ ଯୋଉ କଥା କହିଲେ ମୁଁ ଏବେ ବୁଝିପାରିଲି। ଯେତେବେଳେ ଅଜ୍ଞାନର ବଶବର୍ତ୍ତୀ ହେଇଥିଲି ବୁଝିପାରୁନଥିଲି, ଯେତେବେଳେ ଆପଣ ଜଣେଇ ଦେଲେ ମୁଁ ଜାଣିଗଲି। ଆଉ ଦିନେ ସେ ଭୁଲ କରିବି ନାହିଁ, ଆଉ ଦିନେ ସେ ଭୁଲ କରି ପାରିବି ନାହିଁ। ତେଣୁକରି ସମସ୍ତଙ୍କର କାହାରି ପାଖରୁ କିଛି ଶିଖିବାର ଥାଏ। ସେଇଥିପାଇଁ କହିଥିଲେ, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଯେତେବେଳେ ସଦଜ୍ଞାନ ପାଇଗଲା, ସେତେବେଳେ ତା ପରିସ୍ଥିତି କ'ଣ ହେଲା? ସେତେବେଳେ ତା ପରିସ୍ଥିତି କ'ଣ ହେଲା?